ବହୁତ ଭଲ ହେଇଛି, ବହୁତ ଭଲ ଲାଗିଲା।
କେଉଁ କନ୍ୟାର କାହାଣୀଟା ଆପଣଙ୍କୁ ବେଶୀ ହୃଦୟକୁ ଛୁଇଁଲା?
ମୋତେ ଲାଗିଲା କି ଲାଷ୍ଟ ସିନ୍, ଲାଷ୍ଟ ତାଙ୍କ ଷ୍ଟୋରି ବହୁତ ୟୁନିକ୍ ଥିଲା, ଭଲ ଥିଲା।
ଓଡ଼ିଆ ସିନେମା ଲୋକମାନେ ଦେଖିବାକୁ ଆସୁନାହାନ୍ତି, ଆପଣମାନେ ଆସିଛନ୍ତି। ତ୍ରିକନ୍ୟାରେ ଏମିତି କ'ଣ ଜିନିଷ ଯୋଉଟାକି ଆପଣଙ୍କୁ ଟାଣିନେଲା?
ନାଇଁ, ଦେଖନ୍ତୁ, ଏମିତି କହିହେବନି ଯେ ଓଡ଼ିଆ ଫିଲ୍ମ ଭଲ ନୁହେଁ, ନ ଆସିବା ଦରକାର ନାହିଁ। ଆସିବା ନିହାତି ଜରୁରୀ। ସବୁ ଫିଲ୍ମରେ କିଛି କିଛି ଅଲଗା ଅଲଗା ଷ୍ଟୋରି ଥାଏ। ମୋତେ ଲାଗୁଛି ଏଇଟା ସମସ୍ତେ ଦେଖିବା ନିହାତି ଜରୁରୀ। ଆ ଭିତରେ ବହୁତ କିଛି ଶିଖିବାର ବି ଅଛି।
ଏଇ ସିନେମା ଦେଖିଲେ ପରସ୍ପର ନିଜର କାହାଣୀକୁ ବି ରିଲେଟ୍ କରିପାରିବେ?
ନିଶ୍ଚିତ।
ଓକେ, ମନୋଜ ମିଶ୍ର, ଶ୍ରଦ୍ଧା, ଏମିତି ଅନେକ ସାରା ଆର୍ଟିଷ୍ଟ ମାନେ ଥିଲେ। କାହାର ମାନେ ଆକ୍ଟିଂଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ମନୋଜ ସାର୍ ତ ବେଷ୍ଟ ଆକ୍ଟର ଆଣ୍ଡ ସମସ୍ତେ ଭଲ ଥିଲେ, ସମସ୍ତଙ୍କ ଆକ୍ଟିଂ ତ ଭଲ ଥିଲା।
ଭଲ ଲାଗିଲା, ଭଲ ଲାଗିଲା।
କୋଉ କନ୍ୟାଟି ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁଗୁଡ଼ା ତ କିଛି କିଛି ପାର୍ଟ ଥିଲା, ସବୁଗୁଡ଼ା ଭଲ ଲାଗିଲା କିଛି କିଛିଟା।
ଯେତେବେଳେ ତିନୋଟି କନ୍ୟା ଥିଲେ, ଶ୍ରଦ୍ଧା, ନିଭି, ବର୍ଷା, କାହାର ଷ୍ଟୋରିଟା ଆପଣଙ୍କୁ ବେଶୀ ଭଲ ଲାଗେ?
ବେସିକାଲି ତ ମଝି ଶ୍ରଦ୍ଧାର ଭଲ ଲାଗିଲା।
ସାର୍, ତ୍ରିକନ୍ୟା ଫିଲ୍ମରୁ କୋଉ କନ୍ୟାର ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଲା?
ନା, ତିନିଟାକ ଷ୍ଟୋରି ଭଲ ଲାଗିଲା।
ତିନିଟାକ କନ୍ୟା ଠିକ୍?
ତିନିଟାକ କନ୍ୟା ଭଲ ଲାଗିଲା।
ଓକେ, ପ୍ରତୀକ୍ଷା ପରେ ତ୍ରିକନ୍ୟା ଯିଏ ବନେଇଛନ୍ତି ସିନେମା, ତାଙ୍କ ପାଇଁ କ'ଣ ମେସେଜ ରଖିବେ?
ନା, ବଢ଼ିଆ। ଏଇଟା ହେଉଛି ମାନେ ଗୋଟେ ସମାଜରେ କେମିତି ହୁଏ, ନାରୀମାନଙ୍କ ଉପରେ ବା ନାରୀମାନଙ୍କ ଚରିତ୍ରକୁ ନେଇ କେମିତି ହୁଏ, ଏଇଟା ବଢ଼ିଆ ଷ୍ଟୋରି ହେଇଛି।